ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କର ସାମ୍ନାରେ ଗୋଟେ ଲୋମହର୍ଷଣକାରୀ ଘଟଣାଟେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖାମୁ ଆଜ୍ଞା, ଯେ ବିଗତ ଗୁରୁବାର ଦିନ 25 ତାରିଖ ରାତି 10 ବଜେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ବ୍ଲକର କନାପାଲି ପଞ୍ଚାୟତ ଭିତରେ ଚୋରି ହଉଛେ ବୋଲି ଗୋଟେ ହାହାକାର ସୃଷ୍ଟି ହେଲା। ସେଇ ଖବର ପାଇକରି କିଛି ଲୋକଙ୍କର ଫୋନରେ ସେଇ ଜାଗାକେ ପୋଲିସ ପ୍ରଶାସନ ପହଞ୍ଚିଥିଲା। ସ୍ଥାନୀୟ ସରପଞ୍ଚ, ପିଓ, ସ୍ଥାନୀୟ ନେତାମାନେ ବି ସମସ୍ତେ ଥିଲେ, ଗ୍ରାମବାସୀ ସମସ୍ତେ ଥିଲେ। ଆର୍ ସେଇ ସାମ୍ନାରେ ଆମେ ତ କାହାକେ ଚୋର ବୋଲବାର ଆମର କ୍ଷମତା ନାଇଁ ନ ଆଜ୍ଞା। କାଁ କରି ପୋଲିସ ଇନଭେଷ୍ଟିଗେଟ କରବା, ଆମେ ଅଭିଯୁକ୍ତ ବୋଲି ପାରମୁ। ସେଇ ଆଜ୍ଞା ମାନଙ୍କୁ ଆମେ କ୍ୱେଶ୍ଚନ କରିଛୁ, ଚୋର ମାନେ ଯାହାକେ ବୋଲୁଛନ୍ ତାହାକୁ ବି ଆମେ କ୍ୱେଶ୍ଚନ କରିଛୁ। ସେମାନେ ଆମେ ମଦ ପିଉଥିଲୁ ଏଇ ଜାଗାରୁ ବୋଲିକରି କହୁଛନ୍, କିନ୍ତୁ ତାଲା ଦେଇକରି ଭିତରେ ଭିତର ଆଡୁ ଲକ୍ କରି ନେଇଥିଲେ। ତାହାକୁ ବି ଆମେ ପଚରେଇଛୁ, ପିଓ ଆଜ୍ଞାକୁ ବି ପଚରେଇଛୁ, ରାଜ ଯୁଗାଲି ଯିଏ ଥିଲେ ତାହାକୁ ବି ପଚରେଇଛୁ, ଆର୍ ପୋଲିସ ଆଜ୍ଞା ଯିଏ ଥିଲେ ତାହାକୁ ବି ପଚରେଇଛୁ। ଇ ସବୁ ଶୁନି ସାରିଲା ପରେ ଆପଣ ମାନେ ବିଚାର କରିବେ ଯେ ମାନେ ପ୍ରକୃତରେ ଚୋର ଆନ୍ କି ନୁହେସନ୍। ପବ୍ଲିକ ଦରବାରରେ ବିଚାର ଲାଗି ଛାଡୁଛୁ। ଭିଡିଓ କେ ଶେଷ ତକ ଦେଖୁন, ପୁରା ପୁରା ଡିଟେଲ ପଚରା ହେଇଛେ ଆଜ୍ଞା। କିନ୍ତୁ ଇ ପ୍ରକାର କାଣ୍ଡକେ, ଇ ପ୍ରକାର କଥାକେ, ଇ ଘଟଣାକେ ନେଇକରି ତୀବ୍ର ଆଲୋଡ଼ନ ସୃଷ୍ଟି ହେଇଛେ କନାପାଲି ପାଣିମରା ଅଞ୍ଚଳରେ। ଲୋକ ଟିକେ ଭୟର ବାତାବରଣରେ ଅଛନ୍। ପୋଲିସ ପ୍ରଶାସନ ବି ଟିକେ ସଜାଗ ରହୁ, ସତର୍କ ରହୁ। ଆପଣ ମାନେ ବି ଟିକେ ଜାଗୃତ ରହିବାର କେ ହାତ ଯୋଡ଼ି କରି କହୁଛୁ ଆମେ। ଦେଖିନୁନ୍ ଆଜ୍ଞା, ଭିଜୁଆଲ ଦେଖୁନ୍, ତାରପରେ ଆପଣ ମାନଙ୍କର ବିଚାର ଆମର ଲାଗି ସର୍ବମାନ୍ୟ। ଜନତା ଜନାର୍ଦ୍ଦନ, ଗଣତନ୍ତ୍ର ଶାସନ, ଆପଣଙ୍କର ତ ବଡ ଲୋକ କିଏ ନା, ଆମର ବି ଭଗବାନ ଆଜ୍ଞା। ଆପଣ ମାନେ ବିଚାର କରି କରି କମେଣ୍ଟ କରିବେ। ଜୟ ଶ୍ରୀରାମ।
ଇ ଜାଗାରେ ଯେନ୍ ଆଜି ଯେନ୍ ଅସୁବିଧାଟେ ଚାଲିଛେ ଆମର କନାପାଲି ପଞ୍ଚାୟତରେ, ଆପଣ ଯେନ୍ ଅଛନ୍, କାଣା କହିବାର୍ କେ ଚାହୁଁଛନ୍?
ଆଜ୍ଞା, ଦୀର୍ଘ ଦିନ ମୁଇଁ ଆସବାର, ଏଇଟା 15 ଦିନ ହେଲା ମୁଇଁ ଜାନେ ଜଏନ୍ କରିଛେ ନୂଆ ହିସାବେ, ପିଓ ହିସାବେ। ମୁଇଁ ଶୁଣବାର୍ କେ ପାଇଲି ଯେ ପଞ୍ଚାୟତର ବହୁତ ଇଲେକ୍ଟ୍ରୋନିକ୍ସ ଜିନିଷ ମାନେ ଷ୍ଟେବଲାର ଫେଲାର ଆଗରୁ ବହୁତ ଥର ଚୋରି ହେଇଛି। ଆଜି ରାତିର କଥା ହେଲା, ଆଜ ମୁଇଁ ଥିଲି ଘରେ, ମୋତେ ଆମର ଜୁଆଣେ ସହାୟକ ଫୋନ୍ କଲେ, ଆମର ଏନ୍ତା ଚୋରି କେସ୍ ହେଇଛେ ଆଉ ଆମର ନାଇଟ୍ ୱାଚର ଆସିଲା ବେଲେ ଇନକେ ଜଏନ୍ କରବା ଡ୍ୟୁଟି ଲାଗି ଆସିଥିଲେ। ସେ ଦେଖିଲେ ତାକୁ ହେପକା ହପକି କହିଛନ୍ତି ବେଲେ ଇ ବରକଥା ସେମାନଙ୍କୁ ପେଲେ ଦେଇକରି ଭିତରେ ବାହାର ଆଡ଼ୁ ଲକ୍ କରିଦେଇଛନ୍। ଆଜ୍ଞା ଦେଖୁନ୍, ପହଲା କଥା ହେଲା ଏଇଟା ରାତିର ବେଲିର ଚୋରି ହେ। ଆମେ ଇନଫର୍ମ ପାଇଲୁ କି ମୁଇଁ ନିଜେ ମୋର ଗାଁ ପାଖେ ଅଛି ବୋଲି ମୁଇଁ ସାଙ୍ଗେ ସାଙ୍ଗେ ଇନକେ ପଳେଇ ଆସିଛେ।
ଧନ୍ୟବାଦ।
ଆସିଲା ପରେ ଆମେ ଇନଫର୍ମେସନ ପୋଲିସ କେ କରିଛୁ।
ଆଜ୍ଞା, ଧନ୍ୟବାଦ।
ଆସିକରି ଆମେ ସେମାନଙ୍କୁ ଛାଡ଼ି ନାହିଁ।
ଆଜ୍ଞା।
ଆଜ୍ଞା।
ତ ତାର ବାହାରେ ଇ ଜାଗାରେ ଯେନ୍ କେବୁଲ ଚୋରି ହଉ କି ଚଉଲ ଚୋରିର ପ୍ରସଙ୍ଗ ଉଠୁଛି, ତ ଆପଣ ଯେହେତୁ ସାମ୍ନାରେ ଠିଆ ହେଇଛନ୍, ଆମେ ଧନ୍ୟବାଦ ଦଉଛୁ। ଆପଣ ଯେହେତୁ ଆଗରୁ ଆମକୁ କହିଲେ ନ ଦୁଇ ଚାରି ପଦ କଥା ଆଜ୍ଞା, ସାମ୍ନାରେ କହୁଛନ୍, ପବ୍ଲିକର ସାମ୍ନାରେ, ଆମେ ସେ ଜିନିଷ ଉଖରାବାର କେ ନା ଚାହେବାର। ଭଗବାନ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରୁ। କିନ୍ତୁ ଏତ୍କି ପବ୍ଲିକ ଦେଖୁନ୍ ଆଜ୍ଞା, ଏ ପ୍ରକାର ପବ୍ଲିକ ଜାଗୃତ ହେଇକରି ଏଇଛନ୍। ଆମେ ନିଜେ ନାଇଁ କହିବାର ଆଜ୍ଞା, ମାନେ ଏଇଛନ୍ ସମସ୍ତେ। ଆପଣ ନାଇଟ୍ ୱାଚର ଅଛନ୍?
ହଁ ଆଜ୍ଞା।
ଆପଣ ଯଦି ନାଇଟ୍ ୱାଚର ଅଛନ୍, ଇ ପ୍ରକାର କେନ୍ତା କରି ଘଟଲା ଆଜ୍ଞା?
ଆଜ୍ଞା, ଏ ରାତି 9:30 କି କେତେ ଚୋରି ହେସି କେନ୍ ଗାଁ ଗହଲି।
ସେଟା ଆପଣ ମାନେ ବୁଝବେ ସାର୍।
ହାଁ?
ସେଟା ଆପଣ ମାନେ ବୁଝବେ।
ବୋଇଲେ ମୁଇଁ 9:20 କେ ଆଇଲି, ବୁଝିଲେ ଆଜ୍ଞା? 9:20 କେ ଆଇଲି, ମୁଇଁ ଦେଖିଲି, ମୋର୍ ତାଲା ଚାବି ଦେଖିଲି, ଠିକ୍ ଅଛେ, ବୁଝିଲେ?
ଆପଣ ଇହାଦେ ଆଡମିଟ କରୁଛନ୍ କାଁ ଯେ ଭିତରେ ଚୋରି ହେଇଛେ କେଁ?
ହଁ।
କାଁ ଚୋରି ହେଇଛେ?
କେବୁଲ ମୋର୍ ଚୋରି ହେଇଛେ।
और କାଁ କାଣା ଚୋରି ହେଇଛେ ଆଜ୍ଞା?
ଯୁଡ଼େ କେବୁଲ ଚୋରି ହେଇଛେ ଦୁଇ ବୋରିଂର।
ତ ଆପଣ ପୋଲିସ କେ ଇନଫର୍ମ କଲେ କେ?
ହଁ, ଆମେ ଇଓ କେ କହିଲୁ, ସରପଞ୍ଚ କେ କହିଲୁ। ସେମାନେ ଆଇବେ।
ତ ସେ ପୋଲିସ ଆଜ୍ଞା ମାନେ ଆସିଲେ କେ?
ହଁ, ଏଇଛନ୍।
ସେ ଆଜ୍ଞା ମାନେ କାଣା ଷ୍ଟେପ ନେଲେ?
ସେଟା କାଣା ଷ୍ଟେପ ନେବେ, ଇଓ ଜାନବେ, ସରପଞ୍ଚ ଜାନବେ ଆଜ୍ଞା।
ଆପଣ ନାଇଟ୍ ୱାଚର ଅଛନ୍?
ହଁ।
ଆପଣ ନାଇଟ୍ ୱାଚର ଅଛନ୍, ଆପଣଙ୍କର କର୍ତ୍ତବ୍ୟ ମୁଇଁ କରିଛେ ବୋଲିକରି ଆପଣ କହୁଛନ୍?
ହଁ, ମୁଁ କରିଛେଁ। ତ ଆପଣ ମୋର୍ ଉପର ଅଫିସର ମାନଙ୍କୁ ମୁଇଁ ଜନାମି ନାଇଁ, ଯେହେତୁ ମୁଇଁ ପକଡ଼ିଛେଁ।
ତ ଇ ପ୍ରକାରର କାମଟା ଆଜିରୁ ଷ୍ଟାର୍ଟ ହେଇଛେ କି ଆଗରୁ ବି ଚଲୁଥିଲା?
ଆଗଲି ନୁ ଚଲୁଥିଲା। କିଏ ନଉଥିଲା, କାଣା କରୁଥିଲା, ଆମେ କିଏ ଜାଣିଛେ କେଁ? ଯେହେତୁ ଜାନୁଛୁ ମାନେ ସବୁ ନେଇଛନ୍।
ଆପଣ ନିଜେ ଆଡମିଟ କରୁଛନ୍ ଆଜ୍ଞା, ଆଗରୁ ଚଲୁଥିଲା ବୋଲିକରି ଯେହେତୁ।
ନାଇଁ, ଆଗଲି ନୁ ଚୋରି ହେଇଥିଲା ଯେ ଆଗଲି ନୁ କିଏ ଚୋରି ଚୁରଉଥିଲା କି କାଣା କରୁଥିଲା, ଆମେ ଜାଣିଛୁ କେଁ? ନାଇଁ ତ ଜାଣି ନାଇଁ ଦେଖୁଥାଇ ବୋଲେ ଯେହେତୁ ଆମେ ଚୋରକେ ପକଡ଼ିଲୁ, ଆମେ କାଣା କହିମୁ ତାହାକେ? ସେ ଚୋରିଆ କି ପବ୍ଲିକ ଚୋରି?
ତ ଆପଣ ଥାନାକେ କହିଛନ୍?
ହଁ।
ପ୍ରଧାନ ସାର୍, ଆପଣ ଯେନ୍ ଆଇଛନ୍ ଏଇ ଜାଗାକେ, କାଣା ଆପଣ ଇନଫର୍ମେସନ ପାଇଲେ ଆର୍ ଆସିଲେ?
112 କଲ୍ କରିଥିଲେ।
ଆଜ୍ଞା।
ସେ ଡିସିଓ ମ୍ୟାଡାମ ଧରିଥିଲେ।
ଆଜ୍ଞା।
ଧରିଥିବା ଭିତରେ କନାପାଲି ଚୋର ପକଡ଼ିଛନ୍ତି, ଆପଣ ଯାଆନ୍ତୁ ବୋଲି ମତେ ଆଇସି କହିଲେ। ମୁଁ 2 ଜଣ ହୋମଗାର୍ଡ ଧରିକିନି ଆସିଲି। ଆସିଲା ପରେ ଭିତରେ
କାଣା ଦେଖିଲେ ସାର୍?
ଭିତରେ 2 ଜଣ ଅଛନ୍ତି ଲାଟ୍ରିନ୍ ଭିତରେ, ବାହାର ପଟୁ।
ମାନେ ଚୋରିଟା ସିଧାସଳଖ ପକଡ଼ା ହେଇଛି?
ଚୋରି ନାହିଁ, ଭିତରେ 2ଟା ଲୋକ ଅଛନ୍ତି। ଚୋରି ଫୋରି କଥା ମୁଁ ବୁଝି ନାହିଁ। ମୁଁ ରେସ୍କ୍ୟୁ କରିବା ପାଇଁ ଆଇଲି।
ଗୋଟେ ମିନିଟ୍। ସେହି ଚୋରକୁ ଆପଣ କ୍ୟାମେରା ସାମ୍ନାରେ ବାହାର କରିପାରିବେ କି ସାର୍?
ହଁ, ମୁଁ କାଢି ନେଇପାରିବି।
ସେମାନେ କେନ୍ ପ୍ରକାରର ଚୋରି କରୁଥିଲେ ଆମେ ଜାଣମୁ ପୋଲିସ ପ୍ରଶାସନରୁ।
ଇନକ୍ୱାରିଟା ଥାନାରେ ହବ।
ଆଜ୍ଞା। ଆଜ୍ଞା, ଏନକ୍ୱାରି ଥାନାରେ ହେବ।
ହଁ, ସତ କଥାଟା କହିଦେ, ସବୁ ସୁବିଧା ହେଇଯିବା।
ଆଜ୍ଞା, ଆମେ ସହଲାରୁ ଘରକେ ଫେରୁଥିଲୁ।
ସରିଲା ପରେ ଏଇ ରାସ୍ତାରେ ଯିବ? ତୁମ ତ ସେଇ ରାସ୍ତା ଅଛି।
ଭିତରୁ ଭିତରୁ ଇଆଡୁ ଜାରିଂ ବାଟୁ ବାହାରି।
ନା, ତମେ ରାତିରେ କାହିଁ ତମ ରାସ୍ତାରେ ନ ଯାଇନି ଏଇ ରାସ୍ତାରେ କାହିଁ ଗଲ? କେବୁଲ କାଟିଲା କିଏ?
ଆମର ଭୁଲ ଅଛି।
କେବୁଲ କିଏ କାଟିଲା ବେ?
କେବୁଲ ସାର୍, କେବୁଲ ନା କାଟି ସାର୍ ଆମେ।
ଆଉ?
ଆଉ ଗୋଟେ ତା ସାଙ୍ଗେ ଥିଲା, ପଳାଲା ସେ।
ଆଉ ଗୋଟେ ମତେ ଯାଇଥିଲା, କୁଆଡ଼େ ଗଲା?
କିଏ ନା ସାର୍, ଆମେ ଦି ଜଣ।
ଦି ଜଣ କୋଉଠି ଯାଇଥିଲେ?
ଥିଲା ଆଜ୍ଞା।
ହେଁ? ମୁଁ ଆଗେ ମାରିଦେବି ଯେ ନାକ ଯେନ୍ତା ଫାଟିଯିବ। ମାଗେ ଚାଲି ଚାଲି ଆସୁଛି ସଇଲାରୁ ଏଠିକି।
ଆଜ୍ଞା, ଗାଡ଼ି ମଟର କିଛି ନାହିଁ।
କଟିବନି, ମୁଁ ଅଭଦ୍ର କହିଦେଇଛି।
ହଁ ଭାଇ, ଶୁଣ ତ, ତମେ ଯେହେତୁ ପଞ୍ଚାୟତ ଅଫିସ ଭିତରକେ ଢୁକିଛ, ଆମେ ଚିନ୍ତାଧାରା ଏଇଟା ନଉଛୁ ଯେ ତମେ କେନ୍ତାକେ ସୁରକ୍ଷିତ ବାହାରି କରି ପୋଲିସ ଷ୍ଟେସନକେ ଯିବ ବୋଲେ ତମର ଇ ଜାଗାକେ ଇ ଭିତରକେ ଯେନ୍ ଢୁକିଛ, ତମର କର୍ତ୍ତବ୍ୟ କାଣା ଥିଲା ଇ ଢୁକିଛ?
ଆଜ୍ଞା, ନାଇଁ ସେ ଆଜ୍ଞା, ଆମେ ଏନୁ ବସିକରି ମଦ ପାନି ପିଉଥିଲୁ ବେଲେ।
ଏଇଠି ମଦ ପିଅନ୍ତି କି ଅନ୍ୟ ଗାଁରେ? ତମ ବରପାଲିର ଲୋକ ଏଠି କାହିଁ ମଦ ପିଇବ? ମଦ ପିଇବା ବେଳେ କ୍ରାଇମଟା ହବ କି ନାହିଁ? କ୍ରାଇମଟା ହବ କି ନାହିଁ ନିଶା କଲେ?
ଆଚ୍ଛା, ରହ ତ।
କଟିଛି।
ରହ ତ, ତମକୁ ଯେତେବେଲକେ ଟିକେ ରହ ରେ ପିଲେ, ତମକୁ ଯେତେବେଲକେ ଟାଟ୍ ଖୋଲବ ବୋଲିକରି ଆମେ କହୁଛୁ, ରିକ୍ୱେଷ୍ଟ କରୁଛୁ, ତମେ ଟାଟ୍ କାନେ ଖୋଲବାରେ ଭାଇମାନେ? ତମେ କ୍ରାଇମ କରିଛ କି ନାଇଁ କରି? ହେଁ?
ତମେ କହିବ କି ଆମେ କରିଛୁ? କରିଥାନ୍ତ।
ଆଜ୍ଞା।
ଭିତରକୁ ପଶିବାର କାରଣ କଣ?
ନାଇଁ, ହେନି ହେତା ଗୋଟେ ଉଠ କାଲି।
ପର ଘରେ ରାତିରେ ଢୁକିବା କଣ ଦରକାର? ଇଏ ଗୋଟେ ଅଫିସ, ପୋଷ୍ଟ ଅଫିସ ଅଛି। ତମେ କରିଛ କାମଟା ନାହିଁ କହିଲେ ହବା?
ରହ ଭାଇ, ଟିକେ ରହ।
କେନ ମଦ ପିଉଥିଲେ ସେ ଜାଗା ତାକର ସେ କାଣା ଅଛି ଦେଖୁନ୍, ପ୍ରମାଣ କେନ୍ତା ଧରିଛନ୍, କାଣା ଧରିଛନ୍?
ଗଞ୍ଜେଇ ତେଲ ମଦ।
ରାତି 9 ବଜେ ପଞ୍ଚାୟତ ଭିତରେ କାଁ କରୁଛନ୍ତି ମାନେ? ମଦ ପିଇବାର ଜାଗା ଏଟା? ମଦ ପିଇବାର ଜାଗା ଏଟା ପଞ୍ଚାୟତ ଭିତରେ?
କହୁନ୍ ଆଜ୍ଞା, କହୁନ୍।
ଆଜ୍ଞା, ଏଟା ହସ୍ପିଟାଲ ବି ଡାକଘର ବି ହେ। ମଦ ପିଇବାର ଜାଗା କେ ଭିତରେ? ବ୍ୟାଗ ବି ହେ।
କେନ୍ ଗାଁ? ମାମୁଁ ଘର କେନ୍ ଗାଁ?
ମାମୁଁ ଘର ପେନମୁରା ଆଜ୍ଞା।
ପେନମୁରା କାର ଘର?
ମାମୁଁଟା କହ।
ହେଁ?
କୁନା ଟାଇଟଲ କହ।
କାନା?
କୁନା ବାଗ।
ଟାଇଟଲ କହ।
କୁନା ବାଗ।
ବାଗ।
ମୁନା ବାଗ।
ବାଗ କିଏ ରେ? ଆମ ମାଦା ଚୁକି।
ମୁନା ବାଗ ନାଇଁ ତ ବାଦେ।
ମୁନା ବାଗ।
କେନ୍ତା ଦରକାର ପଡଲା ଯେ କନାପାଲି ପଞ୍ଚାୟତ କେ ପଶବାର କେ ପଡଲା, କାଣା ଭିତରେ?
ଆମେ ବାହାରେ ଥିଲୁ ଆଜ୍ଞା, ସେମାନେ ଜବରଦସ୍ତି ସେ ପୁରା ଢୁକେଇ ଦେଇଛି ଆଜ୍ଞା। ଆମେ ବାହାରେ ଥିଲୁ, ଆମେ ବାହାରେ ବସିଥିଲୁ ଆଜ୍ଞା ଇନ।
ଯେ ଏନ୍ତା ବଦମାସି କରୁଥିଲ କେ?
ଏ ତାର କେ ଚୁରାଲା? ନାଇଁ, ରହ ତ। ଓକେ, ଗଲା। କେନ୍ ଗଲା ସେ କେବଲ ନା? ତମେ କେନ୍ ଥିଲ?
ଆମେ ଖାଲି ଏତିକି।
ଇଏ ଯଦି ତମର ଦରକାର ନାଇଁ ଥାଏ, ଟାଟ୍ ଭିତର ଆଡୁ କାଏଁ ଦେନୁଥିଲ, କାଏଁ ଖୋଲୁଥାଏ? ପୋଲିସ ତ ଆସିଲେ ନା କମ ସେ କମ।
ଆଗରୁ ହେଲେ ମାନେ ସବୁ ବାଡ଼ି।